ଦୈତାରୀ ଖଣି ଅଞ୍ଚଳରେ ବଳି ପର୍ବତରୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ପୋଲିସ ଡିଜିଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ ମା ଟିପର ସଂଘ ନାମକ ଏକ ସଂସ୍ଥା ମାଲ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକଠାରୁ ଦୈନିକ 200ରୁ 500 ଲେଖାଏଁ ଟଙ୍କା ଜବରଦସ୍ତି ଆଦାୟ କରୁଛି। ଏପରି ହିସାବରେ ମା ଟିପର ସଂଘ ଦୈନିକ ପ୍ରାୟ 55,000 ଟଙ୍କା ଆଉ ବାର୍ଷିକ ପ୍ରାୟ 19 କୋଟି ଟଙ୍କା କେବଳ ବେଆଇନ ଚାନ୍ଦା ଆକାରରେ ଆଦାୟ କରୁଛି। ଏ ସମ୍ପର୍କରେ ସ୍ଥାନୀୟ ଥାନା ଓ ଜିଲ୍ଲା ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଥିବାରୁ ପୋଲିସ କୌଣସି ପଦକ୍ଷେପ ନେଉନଥିବା ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛି। ଏ ବାବଦରେ ପୋଲିସ ଡିଜି ନିଜେ ତଦାରଖ କରିବା ପାଇଁ ଦାବି କରିଛି ବିଜେପି।
ଯେଉଁ ସଂସ୍ଥାର ଜେନ୍ୟୁନେସ୍ କିଛି ନାହିଁ, କମ୍ପ୍ଲିଟଲି ଇଲିଗାଲ, ସେଇ ସଂସ୍ଥା ପରିବହନ ଦାୟିତ୍ୱ ନେଇଛି ଏବଂ ଟ୍ରକ୍ ଟିପରମାନଙ୍କଠୁ ଦୈନନ୍ଦିନ ପାଖାପାଖି 55,000 ଟଙ୍କା ସେ ଚାନ୍ଦା ଆଦାୟ କରନ୍ତି ଗୁଣ୍ଡାରାଜ କରିକି। ଯଦି ଦୈନନ୍ଦିନ 55,000 ଟଙ୍କା ଆଦାୟ କରନ୍ତି, ବର୍ଷକୁ ହେଉଛି ଆପଣଙ୍କର ହିସାବ ଯଦି କରାଯାଏ, ବର୍ଷକୁ ହେଉଛି ଆପଣଙ୍କର 1 କୋଟି 65 ଲକ୍ଷ।